ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପାଠ ପଢ଼ିବାକୁ ଯାଇ ଫସି ରହିଥିଲେ ବାଲିଆପାଳର ଯୁବକ ବିବେକାନନ୍ଦ। ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେଠାକାର ସେ କେମିତି ମଧ୍ୟରାତ୍ରିରେ କାଲି ଫେରିଛନ୍ତି, ତାଙ୍କ ସେଠିକାର ଅନୁଭୂତି କେମିତି, ସେଠାରେ ଯୁଦ୍ଧ ନିଜ ଆଖିରେ ସାମ୍ନାରେ ଦେଖିଛନ୍ତି, ତ କେତେ ଭୟଭୀତ ଥିଲେ, କେତେ ସୁରକ୍ଷିତ ଥିଲେ, ସେ ଆସି କାଲି ମଧ୍ୟରାତ୍ରିରେ ପହଞ୍ଚିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ ସେଠାକାରେ କେମିତି ସେଟାକୁ ଅନୁଭୂତି କରିଥିଲେ। ସ୍ୱାଗତ କରିବି ଓଡ଼ିଶା ସଂସ୍କୃତ। କ'ଣ କହିବେ, ସେଠାକାରେ କେତେ ଭୟଭୀତ ଥିଲେ, କେମିତି ସୁରକ୍ଷିତ ଥିଲେ, କେତେ ପହଞ୍ଚିବେ?
ବହୁତ ଭୟାନକ ପରିସ୍ଥିତି ଥିଲା। ପାଖରୁ ହିଁ ଆମେ ସବୁ ସାଉଣ୍ଡ ଶୁଣିଛେ, ବମ୍ ପଡ଼ିବାର, ଟ୍ୟାଙ୍କ ଫାଇଟ୍ ହେବାର, ଗୋଳି ଗୋଳା ଯେଉଁ ଚାଲିଥିଲା ପୁରା ପାଖରୁ ହିଁ ଶୁଣିଛେ। ଆଉ ଆମେ ଦିନରେ ଥିଲେ ଫ୍ଲାଟ୍ରେ ରହୁଥିଲେ, ମାନେ ବଙ୍କର ଭିତରେ। ରାତି ହେଲେ କର୍ଫ୍ୟୁ ଲାଗି ହେଉଥିଲା। କର୍ଫ୍ୟୁ ଆଗରୁ ଆମକୁ ମେଟ୍ରୋ ଭିତରକୁ ଯିବାକୁ ପଡ଼ୁଥିଲା। ମେଟ୍ରୋ ଭିତରେ ଆମେ ସବୁ ରାତି ଯାକ ରହୁଥିଲେ। ବହୁତ ଥଣ୍ଡା ରହୁଥିଲା। ଲୋକ ପ୍ରବଳ ଲୋକ, ଗୋଟେ ଗୋଟେ ମେଟ୍ରୋ ଭିତରେ 1000 2000 ଲୋକ ସେମାନେ ସବୁ ରହୁଥିଲେ। ରାତି ଅନିଦ୍ରା ହେଇ ଛୁଆ ପିଲାଙ୍କୁ ଧରି ସମସ୍ତଙ୍କ ଆଖିରେ ଲୁହ। ଆଉ ଯିଏ ଯାହାର ଆତ୍ମୀୟସ୍ୱଜନକୁ ହରାଇଛନ୍ତି। ଖାଇବାକୁ ନଥିଲା, ପାଣି ଥିଲା ବଟ୍ ଖାଇବାକୁ ନଥିଲା। ଧୀରେ ଧୀରେ କମି କମି ଆସିଲା ଖାଇବା। ଯେତେ ଦିନ ଗଲା ଆମର ସେତେ ହିମ୍ମତ କମ ଖରାପ ହେଇଗଲା। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ଜଣେଇଥିଲି ଯେ ହେଲ୍ପ ପାଇଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ରିଆକ୍ଟିଭ୍ ହେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ହେଇଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିନ୍ତୁ ବହୁତ ରିଆକ୍ଟିଭ୍। ଆଉ ଆମକୁ ସ୍ପେଶିଆଲ ଯେଉଁ ଆରେଞ୍ଜମେଣ୍ଟ କଲେ, କଲ୍ର ରିସିଭ୍ କରୁଥିଲେ। ତାପରେ ହଠାତ୍ ଦିନେ 28 ତାରିଖ ବୋଧେ, ସେଦିନ ୱାର୍ଣ୍ଣିଂ ହେଲା କି ତୁମେ ଇମିଡ଼ିଏଟଲି ଖର୍କିଭ୍ ଛାଡ଼, ନହେଲେ ଏ ସିଭିଲିଆନଙ୍କ ଉପରେ ଆଟାକ୍ ହେବା ଷ୍ଟାର୍ଟ ହେଇଗଲାଣି ସେତେବେଳକୁ। ତ ଆମ ବିଲ୍ଡିଂ ପାଖରେ ବି ବମ୍ ପଡ଼ିଥିଲା, ପୁରା ଥରିଗଲା ବିଲ୍ଡିଂ। ଆମେ ଏତେ ଭୟଭୀତ ହେଲେ ସାଙ୍ଗେ ସାଙ୍ଗେ ବାହାରିଲେ। ଆଉ ଟ୍ୟାକ୍ସି ମିଳୁନଥାଏ। ଯେତେ ଯାହା ରେଟ୍ ସେମାନେ ମୁହଁକୁ ଯାହା ରେଟ୍ ଆସୁଥିଲା ସେତିକି କହୁଥିଲେ। କିଏ 4000 ଗିଭେନ୍, କିଏ 5000 ଗିଭେନ୍, କିଏ 1200 ଗିଭେନ୍, ଯେଉଁଟାକି ରେଟ୍ ଆମେ 20-30 ଗିଭେନ୍ରେ ମେଟ୍ରୋ ରେଲୱେ ଷ୍ଟେସନକୁ ପହଞ୍ଚି ପାରୁଥିଲେ। ତ ଆମେ ସେଇଠୁ ଟ୍ୟାକ୍ସି ବୁକ୍ କଲେ, ପ୍ରାୟ 6 ଜଣ ପିଲା ଟ୍ୟାକ୍ସି ବୁକ୍ କରି ଆମେ ରେଲୱେ ଷ୍ଟେସନରେ ପହଞ୍ଚିଲେ। ସେଠି ଦେଖିଲା ବେଳକୁ ଅସମ୍ଭବ ଭିଡ଼। ଟ୍ରେନ୍ ଦିନକୁ 3ଟା ଥାଏ, 3ଟା ଟ୍ରେନ୍ ଥାଏ। ତ ସେଇଥିରେ ଗୋଟେ ଗୋଟେ ବଗିରେ 90 ଜଣ ଲୋକ ରହିବା ପାଇଁ ଥାଏ, କିନ୍ତୁ ସେଠି ଆମେ 400 500 ପିଲା ପୁରା ଗୋଟେ ବଗିରେ ଚଢ଼ୁଥାଏ। ଖାଲି ତ ଇଣ୍ଡିଆନ୍ ନାହାନ୍ତି, ତାଙ୍କର ଲୋକାଲ ଲୋକଙ୍କୁ ଆଗେ ପ୍ରିଫରେନ୍ସ ଦିଆହେଉଥିଲା, ତାପରେ ଆମକୁ ଦିଆହେଉଥିଲା। ପୋଲିସ ମାନେ ବହୁତ ଟର୍ଚର କରିଛନ୍ତି, ବହୁତ ମାରିଛନ୍ତି। ଆଉ ଆମେ ତା ଭିତରେ ପୋଲିସକୁ ଲାଞ୍ଚ ଦେଇଛେ, $500 ଦେଇଛେ। ଦେବାରୁ ସେମାନେ ଆମକୁ ଏଲାଉ କଲେ। ତାପରେ ତ ସେଇ ଜର୍ଣ୍ଣିଟା ବହୁତ ମାନେ ଜଣାପଡ଼ିଲା ଦିନ କେମିତି ବିତିଗଲା ଆମେ ବି ଜାଣିନେ। ଖାଇନେ ପିଇନେ, ସେଇଠି ଗୋଟେ ଯେମିତି ବସିଛେ ଏମିତି ବସିକି ଅଛେ। ଆଉ
କେତେ ଭୟଭୀତ ଥିଲେ?
ବହୁତ ଭୟଭୀତ, ବହୁତ ଭୟଭୀତ। ପାଖରୁ ବମ୍ ପଡ଼ିବ, ଜଣେ ସାଉଣ୍ଡ ମାନେ ଯେମିତି ତାଳ ଫୁଟୁକା ଫୁଟୁଛି, କେତେ ଜୋର ସାଉଣ୍ଡ ପୁରା। ଯେତେବେଳେ ରିଏଲ୍ ୱାରହେଡ଼ଟା ପୁରା ପାଖରେ ପଡ଼ୁଛି, ବହୁତ ଜୋରରେ ସାଉଣ୍ଡ ହେଉଥିଲା। ଟ୍ୟାଙ୍କ ସାଉଣ୍ଡ ଶୁଣିଛେ। ମେୟର ବିଲ୍ଡିଂ ପାଖରେ ଯେତେବେଳେ ମିସାଇଲ୍ ଷ୍ଟ୍ରାଇକ୍ଟା ହେଲା, ବହୁତ ଜୋର, ବହୁତ ଜୋର ଡରିଲା, ଥରିଲା ପୁରା, ମାନେ ଭୂମି ପୁରାପୁରି ଥରିଲା, ବିଲ୍ଡିଂ ଥରିଲା। ମୁଁ ଭାବିଲି କି ଭାଙ୍ଗିଯିବ। ମୋ ସାଙ୍ଗ ବିଲ୍ଡିଂ ଉପରେ ବି ପଡ଼ିଛି। ତାପରେ ଆମେ ସେଇଠୁ ଟ୍ରେନ୍ ଧରି 1 ତାରିଖ ଦିନ ଆମେ ବାହାରିଲେ। 30 ଘଣ୍ଟା 35 ଘଣ୍ଟାର ଜର୍ଣ୍ଣି ହେଇଥିଲା। ସେଠୁ ପହଞ୍ଚିଲା ପରେ ଆମେ ପହଞ୍ଚିଲେ ଉଜଗର ରେଲୱେ ଷ୍ଟେସନ ପହଞ୍ଚିଲେ। ସେଠୁ ପୁଣି ଟ୍ୟାକ୍ସି ବୁକ୍ କଲେ। ଖାଇବା ନାହିଁ, ପିଇବା ନାହିଁ, ଗାଧୁଆ ପାଧୁଆ କିଛି ନାହିଁ, ସେମିତି ଗୋଟେ ଡ୍ରେସ୍ ଆମେ ବସିଛେ। ତାପରେ ସେଠୁ ଉଜଗର ରେଲୱେ ଷ୍ଟେସନରୁ ପହଞ୍ଚିଲେ ଚପ୍ ରେଲୱେ ଷ୍ଟେସନ। ସେଠୁ ଟ୍ୟାକ୍ସି ବୁକ୍ କରି, ସେଇଟା ଥିଲା ବର୍ଡ଼ର, ହଙ୍ଗେରୀ ବର୍ଡ଼ର। ଆମେ ହଙ୍ଗେରୀ ବର୍ଡ଼ରରେ ପଶିଲେ। ଇମିଗ୍ରେସନ୍ ପାଇଁ ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ସୁବିଧା କରାଯାଇଥିଲା, ତେଣୁ ଆମକୁ କିଛି ଅଟକିବାକୁ ପଡ଼ିଲାନି। ଜଲ୍ଦି ଜଲ୍ଦି ଆମେ ଗଲେ। ତାପରେ ସେଠୁ ଗଲେ ଜୋହାନି ରେଲୱେ ଷ୍ଟେସନ, ଯେଉଁଟାକି ହଙ୍ଗେରୀର ବର୍ଡ଼ର ପାଖ ରେଲୱେ ଷ୍ଟେସନଟା। ଜୋହାନି ରେଲୱେ ଷ୍ଟେସନରୁ ତାପରେ ସେଇଠୁ ଫ୍ରି ଟ୍ରେନ୍, ସେ ହଙ୍ଗେରୀ ବର୍ଡ଼ର ପାଖରୁ ଆମକୁ ସବୁ ଫ୍ରିରେ ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ କରିଦେଇଥିଲେ। ତ ସେଇଠୁ ଆମେ ଆସିଲେ। ଆଉ ତାପରେ ସେଇଠୁ ଟ୍ରେନ୍ ଧରିଲେ, ଟ୍ରେନ୍ ଧରି ଗଲେ ବୁଦାପେଷ୍ଟ। ବୁଦାପେଷ୍ଟରେ ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ଥିଲା, ଆରେଞ୍ଜମେଣ୍ଟ ଥିଲା, ଫ୍ଲାଇଟ୍ ବୁକିଂ ହେଇକି ଥିଲା। ଆମେ ଫ୍ରି ଫ୍ଲାଇଟ୍ରେ ଆସିଲେ, ଦିଲ୍ଲୀରେ ପହଞ୍ଚିଲେ, ଓଡ଼ିଶା ନିବାସରେ ରହିଲେ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣେଇବି, ବହୁତ ହେଲ୍ପ କରିଛନ୍ତି। ତାଙ୍କର ଯେଉଁ ଲାଇନ୍, ଯେଉଁ ଇଭାକୁଏସନ୍ ପାଇଁ ଯେଉଁ ହେଲ୍ପଲାଇନ୍ ଥିଲା, ସମସ୍ତେ ରିଆକ୍ଟିଭ୍ ଥିଲେ। ଆଇପିଏସ୍ଙ୍କ ସାଙ୍ଗରେ ମୁଁ ନିଜେ କଥା ହେଇଛି।
ତ ଯେଉଁଟାକି ଆମେ ଆଶା ବାହାରେ ଥିଲୁ ଯେ ଛୁଆ ଆମ ପାଖକୁ ହୁଏତ ଆସିପାରେ ନପାରେ, ଏଇଟା ଭଗବାନ ହିଁ ଭରସା। ସତରେ ହିଁ ଭଗବାନ ଥିଲେ। ଭଗବାନ ତାଙ୍କ ଛତ୍ର ଛାୟା ତଳେ ତାକୁ ନେଇ ଆସିଛନ୍ତି ଏବଂ ସେ ଆମ ପାଖରେ ବି ପହଞ୍ଚି ଯାଇଛି। ମୁଁ ସେଥିପାଇଁ ବହୁତ ଖୁସି ଆଉ ଆମ ଭାରତ ସରକାର ଏବଂ ଆମ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟା, ଉଦ୍ୟମ ଆମ ପିଲାମାନଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇ ଦେଇଛି। ଆଉ ଭଗବାନଙ୍କୁ ତ କୋଟି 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 ଧନ୍ୟବାଦ ଦେବି ମୁଁ। ସେଠି ଧନ୍ୟବାଦର ମାନେ ସୀମା ନାହିଁ। ଆଉ ଭାରତ ସରକାରଙ୍କୁ ତଥା ଆମ ଓଡ଼ିଶା ସରକାରଙ୍କୁ ମୋର ନିବେଦନ କି ଯେଉଁ ପିଲାମାନେ ପାଠ ପଢ଼ା ଅଧାରୁ ମେଡ଼ିକାଲ ପଢ଼ା ଛାଡ଼ି ୟୁକ୍ରେନରୁ ଯୁଦ୍ଧ ଯୋଗୁଁ ପଳେଇ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ବନ୍ଦୋବସ୍ତ କରି ତାଙ୍କୁ ଥଇଥାନ କରିବାର ଉପାୟ କରାନ୍ତୁ, ଯେମିତିକି ସେମାନେ ଏଠି ପଢ଼ିକି ତାଙ୍କ କୋର୍ସ କମ୍ପ୍ଲିଟ୍ କରନ୍ତୁ ଓ ଦେଶ ଓ ଜାତି ପାଇଁ ସେମାନଙ୍କର ସେବା କାର୍ଯ୍ୟକୁ ନିୟୋଜିତ କରନ୍ତୁ, ସେବା କାର୍ଯ୍ୟରେ ସେମାନେ ନିୟୋଜିତ ହେଇ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି।
ତ ଆମ ସହିତ ତାଙ୍କ ବାପା ବି ଅଛନ୍ତି। ତାଙ୍କ ବାପାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ବାପା, ପୁଅ ଘରକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ଈଶ୍ୱରଙ୍କର କୃପା ନହେଲେ ପିଲାକୁ ଆମେ ପାଇପାରିନଥାନ୍ତୁ। ଯାହା କିଛି ପାଇଛୁ ଈଶ୍ୱରଙ୍କର ଦାନ, ଯାହା କିଛି କରିଛନ୍ତି ଈଶ୍ୱରଙ୍କ କୃପାରୁ। ଆସନ୍ନ ମୃତ୍ୟୁ ମୁଖରୁ ପିଲାକୁ ଆମେ ପାଇ ଆତ୍ମବିଭୋର। ଏହା କେବଳ ସମ୍ଭବ ହେଇଛି ମୋ ଗାଁବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମିଳିତ ଉଦ୍ୟୋଗ। ଆଜି ପିଲାକୁ ମରଣ ମୁହଁରୁ ଗାଁ ମାଟିକୁ ଫେରି ଆସିଛି। ଗାଁର ପ୍ରତ୍ୟେକ ଲୋକ ଆକୁଳ ନିବେଦନ କରୁଥିଲେ ଏବଂ ମନ୍ଦିରରେ ଦୀପଦାନ କରୁଥିଲେ। ଆଜି ଆମେ ପିଲାକୁ ପାଇ ଯେମିତି କୋଟିନିଧି ପାଇଛୁ, ତାକୁ ଭାଷାରେ ପରିପ୍ରକାଶ କରିହେବ ନାହିଁ। ତଥାପି ଓଡ଼ିଶା ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଏହି ନିବେଦନ କରିବି, ଯେଉଁ ପିଲାମାନେ ଅଧୁରା ପାଠପଢ଼ା ଛାଡ଼ି ନିଜ ଜନ୍ମ ମାଟିକୁ ଫେରି ଆସିଛନ୍ତି, ଅବଶିଷ୍ଟ ସମୟ କେମିତି ସେମାନେ ଠିକ୍ ରୂପେ ପାଠ ପଢ଼ିକି ଦେଶ ମାତୃକାର ସେବାରେ ଲାଗିପାରିବେ, ତାର ଯଦି ସୁବ୍ୟବସ୍ଥା କରନ୍ତେ, ତେବେ ଆମେ ସମସ୍ତେ ପିତାମାତା ଧନ୍ୟ ହୁଅନ୍ତୁ ଏବଂ ବିଶେଷ ଉପକୃତ।
ଧନ୍ୟବାଦ କାହାକୁ ଦେବେ? ଧନ୍ୟବାଦ କାହାକୁ ଦେବେ ଆପଣ?
ଧନ୍ୟବାଦ ଜଣାଇବି ଈଶ୍ୱରଙ୍କୁ, ଧନ୍ୟବାଦ ଜଣାଇବି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଧନ୍ୟବାଦ ଜଣାଇବି ଭାରତର ପ୍ରଧାନମନ୍ତ୍ରୀକୁ ଏବଂ ଧନ୍ୟବାଦ ଜଣାଇବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନିକଟରେ ଠିକ୍ ଭାବରେ ପହଞ୍ଚି ପାରିଥିଲା, ଯାହାଫଳରେ କି ପ୍ରଶାସନ ଆକ୍ଟିଭ ହେଇ ପିଲାମାନଙ୍କୁ ମୃତ୍ୟୁ ମୁଖରୁ ଆଣିବାରେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅନ୍ତରର ଶୁଭେଚ୍ଛା।
ତ ଆମେ ସିଧାସଳଖ କଥା ହେଉଥିଲୁ ତାଙ୍କର ବାପା, ତାଙ୍କ ମା ଏବଂ ତାଙ୍କର ଯିଏ ସେଠି ନିଜ ଯୁଦ୍ଧ ସହିତ ଦେଖିଛନ୍ତି ବିବେକାନନ୍ଦ ପାତ୍ରଙ୍କୁ, ତାଙ୍କ ସହିତ ଆମେ କଥା ହେଉଥିଲୁ। ତ ସେ ବେଶ ଘରକୁ ଆସି ବେଶ ହସ ଖୁସିରେ ଅଛନ୍ତି। ତାଙ୍କ ମା ବାପା ବି ବହୁତ ଖୁସିରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।